ସାଙ୍ଗମାନେ, ଆମେମାନେ ଏବେ ଯାଉଛୁ, ଚାଲ ଯିବା। ହାଇ ହାଇ, କୁଆଡ଼େ ଯାଉଛୁ ଧନ?
ଆଜି କାହିଁ ବହୁତ ଦିନ ପରେ ମୁଁ ବାହାରି ଯାଇଥିଲି ମୋ ସାଙ୍ଗ ଘରକୁ, କାହିଁକି ନା ସାଙ୍ଗ କରିକି ଡାକିଥିଲା ଭୋଜି ଭାତ, କାହିଁକି ନା ଆଜି ତାଙ୍କର ଥିଲା ଆନିଭର୍ସରୀ। ତ ଆନିଭର୍ସରୀ ପାର୍ଟି ହିସାବରେ ମୁଁ ସେଥିପାଇଁ ନେଇକି ଯାଇଥିଲି ଗୋଟେ କେକ୍ଟେ, ବହୁତ ସୁନ୍ଦରିଆ କେକ୍ଟେ ନେଇକି ଯାଇଥିଲି। ଆଉ ତ ଦୁଇଟା ଯାକ କେକ୍ ବର୍ତ୍ତମାନ ଆମର ଥୁଆ ହେଇଯାଇଛି ଟେବୁଲ୍ ଉପରେ। ଆଉ ତାପରେ ଏବେ ସମସ୍ତେ ସେମାନେ ସବୁ କାଟିବେ କେକ୍କୁ ଆଉ ସମସ୍ତେ ଏନ୍ଜୟ କରିବେ।
Happy marriage anniversary to both of you. Happy anniversary.
ଆରେ, ପୁଅଟା ଛାଡ଼ିଦେଲେ ପୁଅଟା।
ଆଉ ଏଠି ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ। ସେପଟେ ସବୁ ବଡ଼ ଲୋକମାନେ ବସିଛନ୍ତି ଆଉ ଏପଟେ ସବୁ ଛୋଟ ଛୋଟ ପିଲାମାନେ ବସିକି ଖାଉଛନ୍ତି। ମୋ କାଇରାର କିନ୍ତୁ ଖିଆପିଆ କିଛି ନାହିଁ, ସିଏ ଏଇଠି ବସିକି ତାର ସିଏ ଖେଳିବାରେ ବ୍ୟସ୍ତ ସମସ୍ତଙ୍କ ସାଙ୍ଗରେ। ତ ତାଙ୍କର ଆଜି ଭୋଜିର ଆଇଟମ୍ ଭିତରେ ହେଇଥିଲା ଜିରା ରାଇସ୍, ତା ସହିତ ପୁରୀ, ତା ସହିତ ଡାଲ ଫ୍ରାଏ ଆଉ ତା ସହିତ ମିକ୍ସ ଭେଜ୍ ଆଉ ତା ସାଙ୍ଗରେ ହେଇଥିଲା କ୍ଷୀରି। ବିଶ୍ୱାସ କରନ୍ତୁ, ପାଏସଟା ପୁରା ଏକ ନମ୍ବର ହିଁ ହେଇଥିଲା।
ଯାହା ହଉ, ଓଡ଼ିଶାର ସ୍ୱାଦରେ ମୋତେ ପାଏସ ଖାଇବାକୁ ମିଳିଗଲା। କିନ୍ତୁ ରାତିରେ ଆସିଲା ବେଳକୁ ଦେଖିପାରୁଥିବେ, ଏଠିକି ସବୁଆଡ଼େ ପୁରା ନିଛାଟିଆ, କେହି କୁଆଡ଼େ ହେଲେ ଲୋକ ନାହାନ୍ତି, ରାସ୍ତା ପୁରା ଫାଙ୍କା। ଆଉ ହେଲାଣି ରାତି ବର୍ତ୍ତମାନ 11:30। ଭାବିପାରନ୍ତୁ, 11:30 ରାତିରେ ମୁଁ ଗୋଟିକ ଝିଅ ଯାଉଛି ମାନେ ମୋ ଘରକୁ। ତ ଏତେ ରାତିରେ ମୋତେ ଏକୁଟିଆ ଯିବାକୁ ଡର ବି ଲାଗୁଥିଲା, ହେଲେ କ'ଣ କରିବି, ଘରକୁ ତ ଯିବାକୁ ହିଁ ପଡ଼ିବ। ସେଥିପାଇଁ ମୁଁ ଘରକୁ ଯେତେ ଶୀଘ୍ର ସମ୍ଭବ ଯାଇକି ମୁଁ ପହଞ୍ଚି ଯାଉଛି। ଭିଡ଼ିଓ କରିବା ବି ଅସମ୍ଭବ, କାହିଁକିନା ମୋତେ ପ୍ରବଳ ଜୋରସେ ଡର ଲାଗୁଛି, କାହିଁକିନା ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏକୁଟିଆ ଯାଉଛି ମୋ ଘରକୁ, ସେ ବି ପୁଣି ରାତି 11:30ରେ, ଯେଉଁଠିକି କେହି କୁଆଡ଼େ ନାହାନ୍ତି। ମାନେ ଏଇଠି ମୋତେ କିଏ ଭିଡ଼ିକି ନେଇଗଲେ ଘର କେହି ଜାଣି ବି ପାରିବେନି।
ପହଞ୍ଚି ଯାଇଛି ଘରେ।
ଭିଡ଼ିଓଟା କେଉଁମାନଙ୍କୁ ଭଲ ଲାଗିଛି ମୋତେ ନିହାତି ଭାବରେ କହିବେ, କେଉଁମାନଙ୍କ ସାଙ୍ଗରେ ଏମିତି ଇନସିଡେଣ୍ଟ ଘଟିଛି ମୋତେ ସେଟା ବି ଜଣେଇବେ।